ଧର୍ମଗଡ଼ ଉପଖଣ୍ଡକୁ ଜିଲ୍ଲା ମାନ୍ୟତା ଦାବି ନେଇ ପୁଣି ଆନ୍ଦୋଳନର ଦାନା ବାନ୍ଧୁଛି। ଗତ ଶୁକ୍ରବାର ଦିନ ଉପଖଣ୍ଡ କ୍ରିୟାନୁଷ୍ଠାନ କମିଟିର ଧର୍ମଗଡ଼ଠାରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ଧର୍ମଗଡ଼ ଉପଖଣ୍ଡର 6ଟି ବ୍ଲକର ସଦସ୍ୟମାନେ ଯୋଗ ଦେଇଥିଲେ। ଜିଲ୍ଲା ଗଠନ ଦାବିରେ ବିସ୍ତୃତ ଆଲୋଚନା କରାଯାଇ ପ୍ରତ୍ୟେକ ବ୍ଲକ ସ୍ତରୀୟ ଏକ କମିଟି ଗଠନ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଆଗକୁ ଜିଲ୍ଲା ଦାବି ନେଇ ସାମୂହିକ ଭାବରେ ଆନ୍ଦୋଳନ କରାଯିବ ବୋଲି ବୈଠକରେ ନିଷ୍ପତ୍ତି ନେଇଛନ୍ତି। କମିଟିରେ ସର୍ବଦଳୀୟ ନେତା କର୍ମୀ ସାମିଲ କରିବା ପାଇଁ ଆଲୋଚନା କରାଯାଇଛି। ସୂଚନାଯୋଗ୍ୟ ଯେ ଇତିପୂର୍ବରୁ ଧର୍ମଗଡ଼ ଜିଲ୍ଲା ମାନ୍ୟତା ଦାବି ନେଇ ଦୀର୍ଘ 45 ଦିନ ଆନ୍ଦୋଳନ କରାଯାଇଥିଲା। ଅନ୍ୟପଟେ ଜୁନାଗଡ଼ ମଧ୍ୟ ଜିଲ୍ଲା ଦାବି ନେଇ ଆନ୍ଦୋଳନ ହୋଇଥିଲା। କିନ୍ତୁ ବର୍ତ୍ତମାନ ସାମୂହିକ ଭାବରେ ସମସ୍ତ ବ୍ଲକର କ୍ରିୟାନୁଷ୍ଠାନ କମିଟି ଏକତ୍ରିତ ହୋଇ ଦାବି ନେଇ ଉପସ୍ଥାପନା କରାଯିବାକୁ ନିଷ୍ପତ୍ତି ନିଆଯାଇଛି। କିଛିଦିନ ତଳେ ପଦ୍ମପୁରକୁ ଜିଲ୍ଲା ମାନ୍ୟତା ଦେବା ନେଇ ସରକାରୀ ସ୍ତରରେ ପ୍ରକ୍ରିୟା ଆରମ୍ଭ ହୋଇଛି। ଏପରିକି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସ୍ଥାନ ନିରୂପଣ କରିବା ପାଇଁ ଜଣାପଡ଼ିଛି, ଯାହାକୁ ନେଇ ଧର୍ମଗଡ଼ ଉପଖଣ୍ଡ କ୍ରିୟାନୁଷ୍ଠାନ ଭିତରେ ଉଦ୍ବେଗ ପ୍ରକାଶ ପାଇଛି। ବୈଠକରେ ତୁଷାର ରଞ୍ଜନ ପାଟଯୋଶୀ ସଭାପତିତ୍ୱ କରିଥିବା ବେଳେ ବିଷ୍ଣୁପ୍ରସାଦ ଅଗ୍ରୱାଲ, ଦିଗାମ୍ବର ଦୁରିଆ, ଲକ୍ଷ୍ମୀକାନ୍ତ ବାଗ, ସୁଧୀର ପାଟଯୋଶୀ, ବିବେକ ମିଶ୍ର, କିଶୋର ଅଗ୍ରୱାଲ, ଜୁନାଗଡ଼ରୁ ଦାମୋଦର ବେହେରା, ମୁକେଶ ଅଗ୍ରୱାଲ, ହିମାଂଶୁ ବରାଡ଼, ଗୋଲାମୁଣ୍ଡାରୁ ସାଉଳ ମଙ୍ଗରାଜ, କଲମପୁର ବ୍ଲକରୁ କୁନା ପଣ୍ଡା, ଚତୁର୍ଭୁଜ ପଣ୍ଡା, ବିପିନ ପ୍ରଧାନ, କୋକସରା ବ୍ଲକରୁ ପୁରୁଷୋତ୍ତମ ଗୁପ୍ତା, କେଶବ ନାୟକ, ଲିଙ୍ଗରାଜ ଯାଦବ ତଥା ଧର୍ମଗଡ଼ ସମସ୍ତ ସାମ୍ବାଦିକ ଉପସ୍ଥିତ ଥିଲେ। ଧର୍ମଗଡ଼ ବ୍ଲକରୁ ଜଗଦୀଶ ଦୁର୍ଗାଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।